ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମୁଁ ଆଜି ମୋର ଡେଲି ବ୍ଲଗ୍ କିଛି ସେୟାର କରୁନି ଆପଣମାନଙ୍କ ପାଇଁକା। ତ ଆଜି ଆପଣମାନଙ୍କ ପାଇଁକା ଗୋଟେ ଭିଡ଼ିଓ ସେୟାର କରିବି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଥାନ୍ତି, ତ ମୋ ଭିଡ଼ିଓକୁ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ହିଁ ପାଇଯିବେ। ଆଉ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ନିହାତି ଦରକାର। ତ ଆପଣମାନେ ବି ମୋତେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି ବୋଲି ମୁଁ ମାନେ ଆପଣମାନଙ୍କ ପାଇଁକା ଭିଡ଼ିଓ ଆଣିବା ପାଇଁକା, ମାନେ ଭଲ ଭଲ ଭିଡ଼ିଓ ଆଣିବା ପାଇଁକା ଟ୍ରାଏ କରୁଛି। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ଆଉ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବା ପାଇଁକା ଚେଷ୍ଟା କରିବି। ଆପଣମାନଙ୍କର ମାନେ ସପୋର୍ଟ, ଭଲ ପାଇବା ନଥିଲେ ହିଁ ମୁଁ ଏତେ ଆଗକୁ ବି ମାନେ ଯାଇପାରୁ। ମୁଁ ତ ଏମିତି ବି ବହୁତ ଆଗକୁ ଯାଇନି, କିନ୍ତୁ ଯେତିକି ବି ଯାଇଛି ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଯୋଗୁଁ। ତ ଭିଡ଼ିଓଟା କ'ଣ ସେୟାର କରିବି ଆପଣମାନଙ୍କ ପାଇଁକା ମୁଁ କହିଦେଉଛି। ତ ସେଇଟା ପ୍ରାୟ ସମସ୍ତଙ୍କ ଗାଁରେ ବି ପାଳନ କରାଯାଉଥିବ, ଯାହାକି ଗ୍ରାମରେ ଥିବେ, ମାନେ ସମସ୍ତଙ୍କ ଗାଁରେ କିଏ କେଉଁ ଠାକୁରଙ୍କୁ ଗ୍ରାମ ମାନେ ଦେବତା କି ଦେବୀ ରୂପେ ପୂଜା କରୁଥିବେ। ତ ତାଙ୍କର ଗୋଟେ ବାର୍ଷିକ ଉତ୍ସବ ପାଳନ କରାଯାଏ। ସେ ତ ସେଇଭଳିଆ ଆମ ଗାଁରେ ବି ସେମିତି ଆମ ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉ ମାନେ ଯାଉଥିଲା। ତ ତା'ର ଭିଡ଼ିଓଟା ମୁଁ ଯେତିକି ଅଳ୍ପ ଅଳ୍ପ କରିଛି, ତ ସେତିକି ଆପଣମାନଙ୍କ ପାଇଁକା ସେୟାର କରିବି। ତ ମୁଁ ସେଇଟା ଆପଣମାନଙ୍କ ପାର୍ଟ 1, ପାର୍ଟ 2ରେ କରିକି ଛାଡ଼ିବି। ସେଇଭଳିଆ ଆମ ଘରେ ବି ମାନେ ଘଟ ମଙ୍ଗଳା ବସିଛନ୍ତି, ତ ତାଙ୍କର ବି ମାନେ ବାର୍ଷିକ, ଜନ୍ମ ବାର୍ଷିକ ପାଳନ କରାଯାଏ। ତ ଘରେ କେମିତି ଆମର ପୂଜା ପାଠ ମାନେ ହୁଏ, କେମିତି ମାନେ କ୍ଷୀରି ପିଠା ସବୁ ହେଇକି ମାନେ ସବୁ ପୂଜା ହୁଏ ଠାକୁର ମାନେ ମାଆଙ୍କ ପାଖରେ, ତ ତା'ର ଭିଡ଼ିଓ ବି ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଗାଁରେ ବି ଆମର ସେମିତି ମେଳା, ମାନେ ସଂକୀର୍ତ୍ତନ, ଭୋଜି ଭାତ, ମାନେ ସବୁ ବନ୍ଧୁବାନ୍ଧବ କୁଣିଆ ବି ଆସନ୍ତି। ଯିଏ ଯେଉଁଠି ବି ଥାଆନ୍ତି, ସମସ୍ତେ ଆସନ୍ତି ସେଇ ପର୍ବକୁ। ତ ଗୋଟେ ଗାଁରେ ଗୋଟେ ମଜା ମସ୍ତି ସବୁ ଏମିତି ହୁଏ। ତ ସେଇ ଭିଡ଼ିଓଟା ଆପଣମାନଙ୍କ ପାଇଁକା ମୁଁ ପୋଷ୍ଟ କରିବି। ମାନେ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ସେ ଭିଡ଼ିଓ କଲେକ୍ଟ କରିଛି। ତ ସେଇ ଭିଡ଼ିଓଟାକୁ ଆପଣମାନଙ୍କୁ ସେୟାର କରିବି। ମୁଁ ସେଇଟା ତ ଦୁଇଟା ପାର୍ଟରେ ହିଁ ଛାଡ଼ିଦେବି। ତ ଆଜି ଛାଡ଼ିଦେବି ମୁଁ ଆମ ଘରେ କେମିତି ପାଳନ କରାଯାଉଥିଲା, ମାନେ ହୋମ,ଯଜ୍ଞ, ପିଠାପଣା ହେଇକି, ତ ସେମିତି। ଆଉ ତା ପରଦିନ ମୁଁ ଆମ ଗ୍ରାମର ମାନେ କେମିତି ମାନେ ମାଆଙ୍କର ପୂଜା ପାଠ ହୁଏ, ସେଇଟା ବି ଛାଡ଼ିବି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଭିଡ଼ିଓଟା ହିଁ ଷ୍ଟାର୍ଟ ହିଁ କରିଦେବା।
ଆରେ, ସେ ଆସରେ ଗଙ୍ଗା ପକଉନ।
ବ୍ରହ୍ମ ଦୀପଧାରାୟ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି, ନିବେଦୟାମି, ନମସ୍କରୋମି। ଓಂ ବିଷ୍ଣୁ କର୍ତ୍ତବସ୍ମିନି ନାନାବିଦ ନାନା ଶାଖା ଶାଖୀ ଧ୍ୟାୟ ବଚସେ ଶ୍ରୀମାନ୍ ଧ୍ରୁବଚରଣ ପରମଣେଶ ଜୟମାନି ଚ ମମ ଗୃହେ ସପରିବାରେ ଗ୍ରହ ଦଶା, ଅନ୍ତର୍ଦଶା, ସୂକ୍ଷ୍ମ ଦଶା, ପ୍ରତ୍ୟନ୍ତର ଦଶା, ଯେ ଯେ ରିଷ୍ଟ ସାନ୍ତ୍ୟାତ ଇଷ୍ଟ ଦେବୀ ମା ମଙ୍ଗଳା ଦେବୀ ପୀଠୋପରି ବାସନ୍ତିକ ଧ୍ରୁବଷ୍ଟକ ହୋମ କର୍ମାରମ୍ଭ କ୍ରିୟତେ ଆଚାର୍ଯ୍ୟ କାଶେଷ।
15 ମିନିଟ୍ର କର।
ଜାଗୃତେନ ସ୍ନାପୟାମି ଇତି ଗନ୍ଧୋ ନମଃ ଶିରସି। ପୁଷ୍ପାଣି।
ଦିବ୍ୟଂ ଅରଙ୍ଗେ ପୃଥିବ୍ୟା ବୈଶ୍ୱାନରಂ
କେଟି, ଏ କେଟି।
କବି ସମ୍ରାଟ ପାତ୍ର ଜନୟନ୍ତି
ଚାରିଆଡ଼େ ବୁଲେଇକି।
ଯଜମାନ।
କରୁଛ ଷ୍ଟାର୍ଟ?
ରାମଦୂତାଂ ଅନ୍ତୁଲିତବଧାମାଂ ଅଞ୍ଜନୀ ପୁତ୍ର ପବନ ସୁତ ନାମ ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାର ସୁମତି କେ ସଙ୍ଗେ ପଞ୍ଚନ ବହରନ ବିରାଟ ସୁବେଶା କାନନ କୁଣ୍ଡଳ କୁଞ୍ଚିତ କେଶା ହାତ ବଜ୍ରଙ୍ଗ ଧ୍ୱଜା ବିରାଜै କାନ୍ଧେ ମୁଣ୍ଡ ସାଜै ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ ବିଦ୍ୟାବାନ ଗୁଣୀ ଅତି ଚତୁର ରାମ କାଜ କରିବେ ଆତୁର ପ୍ରଭୁ ଚରିତ ସୁନିବେ କୋରସିଆ ରାମ ଲଖନ ସୀତା ମନ ବସିଆ। ପ୍ରଭୁ ପଦ୍ମଯୁଗଳं ପରିଚିନ୍ତୟାମି। न जाने भक्त नितरां तव पाद सेवा ଶରଣଂ କୁସୁମାଞ୍ଜଳିନା। ଚଣ୍ଡମୁଣ୍ଡମର୍ଦ୍ଦିନୀ ମା ମହିଷାସୁରମର୍ଦ୍ଦିନୀ ଅମ୍ବିକା ସର୍ବଶୁଭଦା ନମାମି ସୁରପାଳିନୀ। ମାୟାତୀତ ଗୁଣं ତ୍ୱୟା ତନୁ ବ୍ରହ୍ମାଦିଭିः ବନ୍ଦିତଂ ପଞ୍ଚାସ୍ୟ କଳିତଂ ପଦାବ୍ଜ ଦଳନେ ଯଶା ବନେ ସଂସ୍ଥିତଂ।
ହୋମକୁଣ୍ଡ ନିଅ।
ଆୟୁ ଆରୋଗ୍ୟ।
ସେଠିକି ଯା କରିବୁ, ସେଠିକି ଯା, ସେଠିକି ଯା, ସେଠିକି ଯା।
ଭୋଗ କରିଥିଲି ପରା, ପଣା ବାଣ୍ଟି ସମସ୍ତଙ୍କୁ ବାଣ୍ଟିବ। ହଁ। ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପତ୍ତିନାଶନ ଆୟୁ ଆରୋଗ୍ୟ ଭବ ବିଦ୍ୱାନ ଭବ।
ତମେ କୁକୁର ଚାଲ, କୁକୁର କଥା ଜାଣିନ, ମୁହଁ ମାରିଦେଲେ ସବୁ ଯିବ।
ଆଣେନି ଆଣେନି, କୁକୁର ମୁହଁ ମାରିଦବ।